ପ୍ରଧାନମନ୍ତ୍ରୀଙ୍କୁ ପୁନାୱାଲାଙ୍କ ପ୍ରଶ୍ନ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ କୋଭିଡ ଟିକା ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦାର ପୁନାୱାଲା। ଦେଶର 130 କୋଟି ଲୋକଙ୍କୁ ଟିକା ଦେବା ନେଇ ଦେଶ କେତେ ପ୍ରସ୍ତୁତ, ସେ ନେଇ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଦେଶରେ ବଢ଼ି ବଢ଼ି ଚାଲିଛି ସଂକ୍ରମଣ। 10ଟି ରାଜ୍ୟରେ ଏବେ ସଂକ୍ରମଣ ଚିନ୍ତା ବଢ଼ାଉଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁନାୱାଲାଙ୍କ ପ୍ରଶ୍ନ, କରୋନା ଟିକା ପାଇଁ ଦେଶ କେତେ ପ୍ରସ୍ତୁତ? ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦାର ପୁନାୱାଲା କରୋନା ଟିକା ପାଇଁ ଦେଶର ପ୍ରସ୍ତୁତି ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଆସନ୍ତା ଗୋଟିଏ ବର୍ଷ ପାଇଁ ଭାରତ ସରକାରଙ୍କ ପାଖରେ 80,000 କୋଟି ଟଙ୍କା ରହିଛି କି? ଟିକା କିଣିବା ସହ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ପରିମାଣର ଅର୍ଥ ଆବଶ୍ୟକ ହେବ। ଏହା ଆଗକୁ ଆସୁଥିବା ଏହି ସମସ୍ୟାର ଆମକୁ ସମାଧାନ କରିବାକୁ ପଡ଼ିବ। ସେପଟେ ପ୍ରଥମ ଟ୍ୱିଟ୍ କରିବାର କିଛି ସମୟ ପରେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଉ ଏକ ଟ୍ୱିଟ୍ କରି ନିଜ ପ୍ରଶ୍ନ ପଛର କାରଣ ଉଲ୍ଲେଖ କରିଛନ୍ତି। ପୁନାୱାଲା ଲେଖିଛନ୍ତି, ମୁଁ ଏହି ପ୍ରଶ୍ନ ପଚାରିଛି କାରଣ ଆମ ଦେଶର କିଣିବା ଓ ବଣ୍ଟନ କରିବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦେଶ ଓ ବିଦେଶରେ ଥିବା ଉତ୍ପାଦନକାରୀଙ୍କୁ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ।
ସେରମ୍ ଇନଷ୍ଟିଚ୍ୟୁଟ୍ ଏବେ ଭାରତରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର କରୋନା ଟିକା କୋଭିସିଲ୍ଡର ପରୀକ୍ଷଣ ଓ ପ୍ରସ୍ତୁତି କରୁଛି। ଏହି ଟିକାର ଏବେ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଚାଲିଛି।
ସାଂଘାତିକ ରୂପ ନେଉଛି ସଂକ୍ରମଣ। 59 ଲକ୍ଷ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଦେଶରେ ମୋଟ ନୂଆ ଆକ୍ରାନ୍ତର 75% କେବଳ 10ଟି ରାଜ୍ୟରେ ସୀମିତ ରହିଥିବା ଜଣାପଡ଼ିଛି। ଏହି ତାଲିକାରେ ରହିଛି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଉତ୍ତରପ୍ରଦେଶ, ଓଡ଼ିଶା, ଦିଲ୍ଲୀ, ପଶ୍ଚିମବଙ୍ଗ ଓ ଛତିଶଗଡ଼। ଏହାସହ ଦେଶରେ ମୋଟ 7 ଲକ୍ଷ ଟପିଛି କୋଭିଡ ପରୀକ୍ଷା। ଏପରିକି ଏଣିକି ଦୈନିକ 14 ଲକ୍ଷରୁ ଅଧିକ ନମୁନା ପରୀକ୍ଷା ହେଉଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। Bureau report, Kanak news.